4, 5, 6 ହେଇଥିଲା ବେ, 7, 8, ଦୁଇଥର, 10, 11, 12, 13, 14, 15, 16। ହ୍ୟାଲୋ ଗାଇଜ୍, ମୁଁ ହିମାଂଶୁ। ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଚନ୍ଦୁ ଗୋଟେ ଖତରନାକ, ମାନେ ଗୋଟେ ଅଲଗା ପ୍ରକାର ଚ୍ୟାଲେଞ୍ଜ ଦେବି। ଚ୍ୟାଲେଞ୍ଜଟା ଚାଲନ୍ତୁ, ମୁଁ ତାକୁ କହୁଛି। ଏ ଚନ୍ଦୁ, ମାନେ ତୋତେ ଗୋଟେ ଚ୍ୟାଲେଞ୍ଜ ଦେବି ଆଜି, ପୁରା ଖତରନାକ ଚ୍ୟାଲେଞ୍ଜ।
କି ଚ୍ୟାଲେଞ୍ଜ?
ମାନେ ତୁ ବସିକି ପୁରା 12 ଘଣ୍ଟା ରହିବୁ। ଯଦି ବସିକି ନା, ତୁ ଏକା।
ତୁ ମହା ରହିବୁ ନା?
ତୁ ଯଦି ବସିକି 12 ଘଣ୍ଟା ରହିଲୁ, ତୋତେ 500₹ ମିଳିବ। ପୁରା 12 ଘଣ୍ଟା ବସିକି ରହିବୁ, ହେଲା? କ'ଣ ଚ୍ୟାଲେଞ୍ଜ ନେବୁ ନା କରିବୁ ନା?
ହଁ।
ଆଉ ସିଏ ତ କହୁଛି କରିବ। ଚାଲ, ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ ହେଲା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଯେ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାନେ 90% ଲୋକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଆଉ 10% ଲୋକମାନେ ସବସ୍କ୍ରାଇବ୍ କରୁଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ତାକୁ ଦୁଇଟା ଚ୍ୟାଲେଞ୍ଜ ଦେବା, ମାନେ ଦୁଇଟା ଚ୍ୟାଲେଞ୍ଜ। ଚାଲନ୍ତୁ, ତାକୁ ଗୋଟେ ଚ୍ୟାଲେଞ୍ଜ ଦେବା। ଦୁଇଟା କାଗଜ ଲେଖିଦେଇ ଦୁଇଟା ଚ୍ୟାଲେଞ୍ଜ ମାନେ ତାକୁ ଦେବା, ସେ ଦେଖିବା କେଉଁଟା ନେବ, ସେଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା। ଆଉ ଚାଲନ୍ତୁ, ତାକୁ ଦେବା। ଦୁଇଟା ଚ୍ୟାଲେଞ୍ଜ ଆଣିଛି। ଗୋଟେ ଉଠା, ଗୋଟେ ଉଠା। କ'ଣ ଲେଖା ହେଇଛି?
ଠିଆ ହବ 5 ମିନିଟ୍।
ହଉ, 5 ମିନିଟ୍ ଠିଆ ହବ। ଉଠ। ତ ଚ୍ୟାଲେଞ୍ଜ ଏବେ ଷ୍ଟାର୍ଟ ହେଲା, ପୁରା 5 ମିନିଟ୍ ଠିଆ ହବ। ଦେ ଚ୍ୟାଲେଞ୍ଜ ଦେ।
ଗୋଟେ ଗୁଡ଼ିଆ।
ନା, ଠିଆ ହବୁ ତୁ 5 ମିନିଟ୍ ହେଇକିଣି। ଆଉ ତା ବଦଳ ତୁ କିଛି କରିବୁ କି? ଅଲଗା ଚେଞ୍ଜ କିଛି କରିବୁ କି? 20ଟା ପୁଷଅପ୍ ଏକାଥରେ ମାରିତେ ପଡ଼ିବ। 20ଟା ପୁଷଅପ୍।
ହଁ, ମାରିଦେବି।
ମାରିଦେବୁ ଏକାଥରକେ, ରୁଆ ରୁଇ କିଛି ନାହିଁ। ହଉ, ଦେଖନ୍ତୁ, ମାନେ ସେ ଠିଆ ହେବା ବଦଳରେ ଚେଞ୍ଜ ଚାହିଁଲା, ମାନେ ଏକାଥରକେ 20ଟା ପୁଷଅପ୍ ମାରିବ। ହଉ, ମାର।
ରହି ରହି ଟିକେ ଟିକେ ମାରିବି।
ନା, ପୁରା ଏକାଥରେ ମାରିବୁ।
ହଉ।
ମାର। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଦେଖନ୍ତୁ, 16ଟା ପୁଷଅପ୍ ମାରି ମାନେ ସେ ହାରିଗଲା। ଏବେ ତାକୁ 5 ମିନିଟ୍ ଜାଗାରେ 10 ମିନିଟ୍ ଛିଡ଼ା ହେବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଛିଡ଼ା ହ, ଜଲ୍ଦି ଜଲ୍ଦି ଛିଡ଼ା ହ। ନା, ରେଷ୍ଟ ନାହିଁ, ଏବେ ଜଲ୍ଦି ଜଲ୍ଦି ଛିଡ଼ା ହ। 17ଟା ମାରିଥିଲା, ତିନିଟା ପାଇଁ ହାରିଗଲା ଛୁଆଟା। ଆଉ ତିନିଟା ପାଇଁ 10 ମିନିଟ୍ ଏବେ ଛିଡ଼ା ହବ, ହେଲା? ଗୋଟେ ଗୁଡ଼ିଆ ଛିଡ଼ା ହ, ଗୋଟେ ଗୁଡ଼ିଆ ସେଇରକମ ଛିଡ଼ା, ପୁରା 10 ମିନିଟ୍ ଛିଡ଼ା ହବ।
କାନ୍ଥ ହାତ ପକେଇବ ନା?
କାନ୍ଥରେ କେବଳ ତିନିଥର ହାତ ପକେଇ ପାରିବୁ, ହେଲା?
ଥରେ ପକେଇ ନାହିଁ।
ହଉ ଛାଡ଼, ତୁ ଏଟା ବି କମ୍ପ୍ଲିଟ୍ କରିପାରୁନା। ତୋତେ ଗୋଟେ ସାଧା ଚ୍ୟାଲେଞ୍ଜ ଦବା ହେଲା। ସାଧା ଚ୍ୟାଲେଞ୍ଜ କ'ଣ ଦବା? କ'ଣ ଦବା?
ପାଣି ବୋତଲ ଠିଆ କରିଦେ।
ସାର୍, ସାଧାଟା ବି ତୁ କରିପାରିବୁନି, ଠିଆ କରିପାରିବୁନି। ତୋତେ ଗୋଟେ ସାଧା ଚ୍ୟାଲେଞ୍ଜ ଦବା ହେଲା।
ଏଇ ଠିଆ ହେଇଗଲା, ଦେଖିଲୁ?
କେତେ ଭାବିଲା ପରେ ଗୋଟେ ଚ୍ୟାଲେଞ୍ଜ ମୁଣ୍ଡକୁ ଆସିଲା ଯେ ମାନେ ଚନ୍ଦୁ ଆଇଡ଼ିଆ ଦେଲା ଚ୍ୟାଲେଞ୍ଜଟା କରିବ ବୋଲି। ତୋତେ 10 ଥର ଚାନ୍ସ ଦେବି ହେଲା, 10 ଥର କି 5 ଥର, 10 ଥର ଚାନ୍ସ ଦେଉଛି ହେଲା। ବୋତଲଟାକୁ ଯେମିତି ପଲଟି କରି ସେ ମାନେ ପଲଟି ଛାଟି ଠିଆ କରିବୁ ହେଲା, 10 ଥର।
ଏରମ କରିକି, ଏରମ କରିକି।
ହଁ। ବାସ୍, 10 ଥର ଚାନ୍ସ ଦେବି ହେଲା।
ହେଇଗଲା ପା।
ସେମିତି ନୁହେଁ, ଛାଟି କରିବୁ।
ଏମିତି କରିକି, ଏମିତି ରହିବ।
ହେ, ହଁ, ରହିବ।
ଏମିତି ରହିବ।
ହଁ, 10 ଥର। 1,
ଟିକେ ଲୋ।
2, 3, 4, 5, 6, ହେଇଥିଲା ହେଇଥିଲା ବେ, 7, 8, ଆଉ 2 ଥର, 9, ଲାଷ୍ଟ। 10। 10 ଥର କରିପାରିଲୁନି, ଆଉ ଥରେ ଲାଷ୍ଟ।
ଏଟା ହବନି, ଏଟା ହବନି, ତୁ କହିଲୁ।
ହେଇଥିଲା ବେ।
କହିନା ମାନେ।
11। ହଉ, ଆଉ ତ ଏଇଥର ଲାଷ୍ଟ, ଆଉ ଥରେ ହେଲା।
ଏଟା ଏଠି ପଡିଲା, ଡିସ୍କ୍ୱାଲିଫାଏ।
ନା।
ନା।
ଥାଉ। ଆଉ ନାଇଁ ନାଇଁ, ବାସ୍ ଥାଉ, ହେଇଗଲା, ବାସ୍ ହେଇଗଲା।
ୟା ଭିତରେ
ତ ସବୁ ଗୋଟେ ବି ଚ୍ୟାଲେଞ୍ଜ ସେ କମ୍ପ୍ଲିଟ୍ କରିପାରିଲାଣି। ଏବେ ହେଇଯାଇଛି ପାଖାପାଖି 10ଟା ହେଲାଣି, ମୁଁ ଦେଖିନି। ହଁ, 10ଟା ତ ହେଲାଣି, ଆଉ 10ଟା ହେଲାଣି। ମାନେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ତା ସବୁ 2 ଘଣ୍ଟା ଦେଢ଼ 8:30ରୁ ଘଣ୍ଟେ ଦେଢ଼ ଘଣ୍ଟା ସବୁ କମ୍ପ୍ଲିଟ୍ ହେଲା।
ନିଦ ହେଲାଣି।
ଶୋଇପାରିବୁନି, ଯାହା ବସି ସେଇ ରୁମ୍ ଶୋଇବୁ ଯା। ଆହୁରି ସେ ଆଉ ତାକୁ କମ୍ପ୍ଲିଟ୍ କରତେ ପଡ଼ିବ ଆହୁରି 10.5, 10.5 ଘଣ୍ଟା ଆହୁରି। 10.5 ଘଣ୍ଟା କୋଉଠି, ଆହୁରି କମ୍ ବୋଧେ। ହଁ, 10.5 ଘଣ୍ଟାଟା ଆହୁରି ଆଉ।
A few moments later.
ତ ଆପଣମାନେ ଦେଖନ୍ତୁ, ଏବେ ଟାଇମ୍ ଆସିକି 11:30 କି 11:45 ହେଲାଣି ପୁରା। ମାନେ ମୁଁ ଏଠି କ୍ୟାମେରା ଅନ୍ କରିଦେଇକି ଶୋଇତେ ପଳେଇଥିଲି। ତ ଆସିକି ଦେଖିଲା ବେଳକୁ ଚନ୍ଦୁ ତାର ପୁରା ଶୋଇଯାଇଛି। ତ ସିଏ ଯେମିତିକି ଚ୍ୟାଲେଞ୍ଜ ହାରିଗଲା, ମାନେ ବସିକି ରହିପାରିଲାନି 12 ଘଣ୍ଟା। ତ ତାକୁ ଆଉ 500 ଟଙ୍କା ମିଳିବନି। ତାକୁ ଚାଲ ତାକୁ ଉଠେଇବା। ଚନ୍ଦୁ, ଶୋଇଯାଇଛୁ? ଏ ଉଠୁ, ଉଠ ବେ, ଏ ଉଠୁନୁ, ଏ ତୁ ଚ୍ୟାଲେଞ୍ଜ କରୁଥିଲୁ, ଏ ଉଠୁ। ଓଇ ଦେଖନ୍ତୁ, ପୁରା ନିଦ। ଉଠୁ ବେ, ବେ ଉଠୁନୁ, ବେ ଉଠୁନୁ, ତୁ ବା ଚ୍ୟାଲେଞ୍ଜ କରୁଥିଲୁ, ଏ ଉଠୁନୁ। ଦେଖନ୍ତୁ, ବେ ତୁ ବା ଚ୍ୟାଲେଞ୍ଜ କରୁଥିଲୁ, ଚ୍ୟାଲେଞ୍ଜ ହାରିଗଲୁ, 500 ଟଙ୍କା ତ ମିଳିବନି ଆଉ। ଦେଖନ୍ତୁ, ପୁରା ଶୋଇଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଏବେ ରହୁଛି।
دل تو اونا نمیدونن قدر تو، نمیخورم به درد تو. یکی میخوای باشه فن تو، یکی میخوای باشه فن.